ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ୱର୍ଲ୍ଡରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଇ ଚୁଙ୍ଗୁଡ଼ି ଘାଣ୍ଟର ରେସିପି ନେଇକି ଆସିଛି। ଆଉ ଦେଖିବାକୁ ଯେମିତି ଡିଲିସିୟସ୍ ହେଇଛି ନା, ଖାଇବାକୁ ଟେଷ୍ଟି ବି ବହୁତ ହେଇଥିଲା। ତେବେ ଚାଲନ୍ତୁ, ଆଜି ରେସିପି ମୁଁ କେମିତି କ'ଣ ପ୍ରିପେୟାର କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ରେସିପି।
ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ।
ପୋଇ ଚୁଙ୍ଗୁଡ଼ି ଘାଣ୍ଟ ବନାଇବା ପାଇଁ ପ୍ରଥମେ ଆମକୁ ମସଲା ବାଟିବାର ଅଛି। ଏଠି ମୁଁ ମସଲା ପାଇଁ 8-10ଟି ରସୁଣ, 1 ଇଞ୍ଚ ଅଦା ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟି ନେଇଛି। ଏସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ଆଉ ତା ସାଙ୍ଗରେ ମୁଁ 1 ଚାମଚ ଧନିଆ ଆଉ ହାଫ୍ ଚାମଚ ଜିରାକୁ ବି ଏକା ସାଙ୍ଗେ ମିଶେଇକିରି ଗ୍ରାଇଣ୍ଡ କରିନେବି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆପଣମାନଙ୍କୁ ମୁଁ ସର୍ଟରେ ଦେଖାଇ ଦେଉଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ପୋଇ ଚୁଙ୍ଗୁଡ଼ି ଘାଣ୍ଟ ତିଆରି କରିବା ପାଇଁ ପ୍ରଥମେ ଆମକୁ ଚୁଙ୍ଗୁଡ଼ି ରେଡ଼ି କରିବାକୁ ପଡ଼ିବ। ଏଠି ମୁଁ ଚୁଙ୍ଗୁଡ଼ିକୁ ଧୋଇକିରି ଭଲ ଭାବରେ ପରିଷ୍କାର କରିସାରିଲା ପରେ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେଉଛି। ସୋରିଷ ତେଲ ଦେଲା ପରେ ଚୁଙ୍ଗୁଡ଼ିର କ୍ୱାଣ୍ଟିଟିକୁ ଦେଖିକି ଏଠି ମୁଁ ଲୁଣ ଆଡ଼୍ କରିଛି। ତାପରେ ମୁଁ ଏଥିରେ ହଳଦୀ ବି ଆଡ଼୍ କରିକିରି ଚୁଙ୍ଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ମିଶାଇବା ପାଇଁ ଆପଣମାନେ ହାତରେ ବି ମିଶାଇ ପାରିବେ, ଯଦି ଚାହିଁବେ ଚାମଚରେ ବି ମିଶାଇ ପାରିବେ। ଏବେ ଚାଲନ୍ତୁ, ତାକୁ ଆମେ ସାଇଡ଼୍ କରିକି ରଖିଦେବା। ନେକ୍ସଟ ଚାଲନ୍ତୁ, ପୋଇ ଘାଣ୍ଟ ବନାଇବା ପାଇଁ ପ୍ରଥମେ ଆମେ ପୋଇ ସବୁକୁ ରେଡ଼ି କରିନେବା। ଏଠି ମୁଁ ଗୋଟେ ବିଡ଼ା ପୋଇ ନେଇଯାଇଛି, ଏକଦମ ଫ୍ରେଶ୍ ଫ୍ରେଶ୍ ପୋଇ। ଆପଣମାନେ ଏଇ ରେସିପି ପାଇଁ ଫ୍ରେଶ୍ ପୋଇକୁ ୟୁଜ୍ କରିବେ। ଏବେ ମୁଁ ଆପଣମାନଙ୍କୁ କଟିଂ ପ୍ରୋସେସ୍ କରିକି ଦେଖାଇ ଦେଉଛି କେମିତି କଟିଂ କରିବାର ଅଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପୋଇ ଡଙ୍କକୁ କାଟି ନେଇଛି। ଆପଣମାନଙ୍କୁ ଯେମିତି ପସନ୍ଦ ଥିବ, ମିଡ଼ିୟମ୍, ଛୋଟ, ବଡ଼, ଆପଣମାନେ ନିଜ ପସନ୍ଦ ହିସାବରେ ସାଇଜ୍କୁ କଟ୍ କରିନେବେ। ଏବେ ମୁଁ ପୋଇକୁ ହାଲକା ଗରମ ପାଣିରେ ଦେଇକି ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଦେଇକି ତାକୁ ବମ୍ଫେଇବାକୁ ବସେଇ ଦେଇଛି ଗ୍ୟାସ୍ରେ। ବମ୍ଫେଇବା ଭିତରେ ସେଥିରେ ଚାଲନ୍ତୁ, ପୋଇ ପତ୍ର ସବୁକୁ ଆମେ ଛୋଟ ଛୋଟ କାଟିକିରି ତାକୁ ଆମେ ରେଡ଼ି କରିନେବା। ରେଡ଼ି କରିସାରିଣି ମୁଁ ଏଠି ପୋଇ ପତ୍ର କାଟିକି ତାକୁ ମୁଁ ପାଣିରେ ଭିଜେଇକି ହାତରେ ଭଲ ଭାବରେ ମକଚିକିରି ଧୋଇକିରି ଗୋଟେ ଷ୍ଟ୍ରେନରରେ ଛାଣିବା ପାଇଁ ସାଇଡ଼୍ କରିକି ରଖିଦେବି। ଦୁଇଥର କରିକି ୟାକୁ ପାଣି ଚେଞ୍ଜ କରିକି ଧୋଇବେ, ବେଳେବେଳେ ବହୁତ ବାଲି ମାଟି ଥାଏ ପତ୍ରରେ। ଏବେ ଆମେ ଟିକେ ଚେକ୍ କରିନେବା, ଆମ ସେଠି ପୋଇ ଡଙ୍କ ଟିକେ ବମ୍ଫେଇଛି, ଟିକେ ସିଝେଇଛି କି ନାହିଁ। ହାଲକା ଏଠି ମୋର 60% ସିଝିଗଲାଣି, ମୁଁ ତାକୁ କାଢ଼ି ନେଉଛି। ନେକ୍ସଟ ମୁଁ ଏଠି ଗୋଟେ କଡ଼େଇଟା ବସେଇ ଦେଇଥିଲି ଗରମ ହେବା ପାଇଁ। କଡ଼େଇ ଗରମ ହେଲା ମାନେ ଆମେ ଯେଉଁ ଚୁଙ୍ଗୁଡ଼ି ବାଛିକି ରଖିଥିଲୁ, ସେ ଚୁଙ୍ଗୁଡ଼ିକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଭାଜି ନେବା। ଚୁଙ୍ଗୁଡ଼ିକୁ ଭାଜିବା ପାଇଁ ଚୁଙ୍ଗୁଡ଼ିର କଲର୍କୁ ଲାଲ ଲାଲ ଆସିବା ପର୍ଯ୍ୟନ୍ତ ଚୁଙ୍ଗୁଡ଼ିକୁ ଆପଣମାନେ ଭାଜି ନେବେ, ବେଶୀ ଭାଜିବେନି। ଏଠି ଆପଣମାନେ ଦେଖିପାରୁଥିବେ, ଚୁଙ୍ଗୁଡ଼ି ଭଜା ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ କରିନେଉଛି। ଏବେ ସେଇ କଢ଼େଇରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି। ଆମେ କଢ଼େଇ ଅଲଗା ୟୁଜ୍ କରିବାନି, ସେଇଥିରେ ସବୁ ତରକାରୀ ୟୁଜ୍ କରିବା। ଏବେ ଚାଲନ୍ତୁ, ପରିବା କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ପରିବା ୟୁଜ୍ କରିଛି। ଏଠି ମୁଁ ଗୋଟେ କଖାରୁକୁ ଅଳ୍ପ ଚୋପା ରଖିକି ତାକୁ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆଉ ବାଇଗଣକୁ ବି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆଉ ଆଳୁକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ବାଇଗଣ ବହୁତ ଜଲ୍ଦି ସିଝିଯାଏ, ବାଇଗଣ କଖାରୁ, ସେଥିପାଇଁ ଟିକେ ବଡ଼ ସାଇଜ୍ରେ କାଟିବେ। ଆଉ ଏଠି ମୁଁ ତେଲରେ ଜିରା ପକେଇକି ବାକି ସବୁ ପରିବା ମଧ୍ୟରେ ଆଳୁ ଆଉ କଖାରୁକୁ ଆଗ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଭାଜି ନେବା।
ଏଠି ଆମର ଆଳୁ କଖାରୁ ଭାଜି ହେଇଗଲାଣି। ଏବେ ଆମେ ଲାଷ୍ଟରେ ବାଇଗଣକୁ କାଟିକି ରଖିଲୁ, ବାଇଗଣକୁ ବି ଆମେ ଭାଜି ନେବା। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ। ଏବେ ଆମେ ପରିବାର କ୍ୱାଣ୍ଟିଟିକୁ ନେଇକି ଆମେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଭାଜିଲେ କ'ଣ ହେବ ନା, ପରିବାରୁ ଶୀଘ୍ର ପାଣି ଶୁଖିଯିବ, ଡ୍ରାଇ ହେଇଯିବ। ଆଉ ପରିବା ଏମିତି ଭାଜିକିରି ଆପଣମାନେ ପୋଇ ଘାଣ୍ଟ ତିଆରି କରିବେ ନା, ତା ଟେଷ୍ଟ ବିଲକୁଲ ଭୋଜି ପରିକା ଲାଗିବ। ଏବେ ମୁଁ ସେଥିରେ କିଛି ସାରୁ ଆଉ ଯେଉଁ ପୋଇ ଡଙ୍କକୁ ମୁଁ ବମ୍ଫେଇକି ରଖିଥିଲି, ତାକୁ ବି ଛାଣି ନେଇଥିଲି। ଆଉ ଏଠି ମୁଁ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ଜହ୍ନିକୁ ବି କାଟିକିରି ଆଡ଼୍ କରିଦେଇଛି।
ପରିବାର କ୍ୱାଣ୍ଟିଟି ଆପଣମାନେ ନିଜର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ସେଠି ଆମର ପରିବା ଭାଜି ହେଇକି ଆମେ ତୁରନ୍ତ କାଢ଼ିଦେଲୁ। କାଢ଼ି ସାରିଲା ପରେ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକିରି ମୁଁ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇକିରି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟି ଦେଇକିରି ତାକୁ ଭାଜି ନେଉଛି। ଏବେ ଆମେ ସେଥିରେ ଦୁଇଟି ତେଜପତ୍ର, ଖଡ଼ା ମସଲା ୟୁଜ୍ କରୁଛୁ। ଖଡ଼ା ମସଲା ତ ଆପଣମାନେ ଜାଣିଥିବେ କ'ଣ କ'ଣ ୟୁଜ୍ ହୁଏ। ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, ଦୁଇଟି ଗୋଲମରିଚ, ଗୋଟେ ଖଣ୍ଡ ଡାଲଚିନି। ଏବେ ଆମେ ସେଇ ତେଲରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ତେଲରେ ଦେଲେ ତରକାରୀରେ ଗୋଟେ ବଢ଼ିଆ କଲର୍ ଆସିବ। ଆଉ ସେଥିରେ ମୁଁ 3 ବଡ଼ ଚାମଚ ଯେଉଁ ମସଲା ପେଷ୍ଟ ଆମେ ରେଡ଼ି କରିକି ରଖିଥିଲୁ, ସେ ମସଲା ପେଷ୍ଟକୁ ବି ଆମେ କଷି ନେବା। ଏବେ ଆମେ ହାଲକା ହାତରେ କଷୁଥିବା ମସଲାକୁ କଭର୍ କରି କରିକି ମଝି ମଝିରେ ଆକୁ ଘାଣ୍ଟୁଥିବେ। ମସଲା ଏବେ ଶୀଘ୍ର କଷି ହେବା ପାଇଁ ଆମେ ଟୋଟାଲ୍ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଧ୍ୟାନ ରଖିବେ ଆପଣମାନେ କି ପରିବା ଭାଜିଲା ବେଳେ ବି ଆମେ ଲୁଣ ହଳଦୀ ଦେଇଥିଲୁ ଆଉ ଚୁଙ୍ଗୁଡ଼ିରେ ବି ଲୁଣ ଦେଇଥିଲୁ, ସେଥିପାଇଁ ଆପଣମାନେ ଧ୍ୟାନରେ ଲୁଣ ଦେବେ। ଏବେ ଆମେ କାଟିକି ରଖିଥିଲି ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଟମାଟରକୁ, ସେ ଟମାଟର ବି ଏଥିରେ ଆଡ଼୍ କରିଦେଇଛି। ଟମାଟରକୁ ସ୍ପେଚୁଲାରେ ହାଲକା ପ୍ରେସ୍ କରିଦେବେ। ପ୍ରେସ୍ କରିକି ତାପରେ ତାକୁ କଭର୍ କରିଦେବେ, ଯେମିତିକି ଟମାଟର ଶୀଘ୍ର ସଫ୍ଟ ହେବ। ଏଇ ଷ୍ଟେଜ୍ରେ ଯଦି ଆପଣମାନଙ୍କୁ ମସଲା ଡ୍ରାଏ ଲାଗିବ, ତାହେଲେ ଆପଣମାନେ ଅଳ୍ପ ଟିକେ ପାଣି ଦେଇକିରି ମସଲାକୁ କଷେଇ ପାରିବେ। ମସଲା କଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ତେଲ ରିଲିଜ୍ ହେଲାଣି। ଏବେ ଯେଉଁ ଆମେ ପରିବା କାଟିକି ରଖିଥିଲୁ ଭାଜିକିରି, ସେ ପରିବାକୁ ବି ଆମେ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କ'ଣ କରିବା, ତାକୁ କିଛି ସମୟ କଭର୍ କରିକି ରଖିଦେବା, ଯେମିତିକି ଶୀଘ୍ର ମସଲା କଷି ହେଇଯିବ ପରିବା ସାଙ୍ଗରେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ଏବେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ କଣ୍ଟିନ୍ୟୁଅସଲି କଭର୍ କରିକିରି ସବୁ ପରିବା ଆଉ ମସଲାକୁ ଭଲ ଭାବରେ ମିକ୍ସ କରିକି ଘାଣ୍ଟି ଦେଉଥିଲି। ଏବେ ପରିବା ଆମର ମସଲା ସାଙ୍ଗେ ଘାଣ୍ଟି ହେଲା ପରେ ଯେଉଁ ଆମେ ପୋଇ ପତ୍ର କାଟିକି ରଖିଥିଲୁ, ସେ ପୋଇ ପତ୍ର ବି ମୁଁ ଆଡ଼୍ କରିଦେଇଛି। ତାପରେ ପୁଣି ଆମେ ଆଉ ଟିକେ କଭର୍ କରିକି ତାକୁ ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନହେଲେ ତରକାରୀ ତଳୁ ଲାଗିଯିବ। ଏବେ ଆମେ ପରିବା 90% କୁକ୍ ହେଇଗଲାଣି। ଏବେ ଆମେ ଯେଉଁ ଚୁଙ୍ଗୁଡ଼ି ଭାଜିକି ରଖିଥିଲୁ, ସେ ଚୁଙ୍ଗୁଡ଼ିକୁ ଆଡ଼୍ କରିଦେବା। ଏବେ ଚୁଙ୍ଗୁଡ଼ିକୁ ଆମେ ଭଲ ଭାବରେ ତରକାରୀରେ ମିଶାଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ ଚାଲନ୍ତୁ, ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖାଇ ଦେଉଛି। ତେବେ ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ। ଆପଣମାନଙ୍କ ଗୋଟେ ଲାଇକ୍, ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ାଇବା ପାଇଁ। ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋ ସାଙ୍ଗରେ ନିଜର ମତାମତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।